ବିଜେଡିରୁ ବବି ଦେବୀ ଆଉଟ୍। ବବି ଦେବୀଙ୍କୁ ଆଉଟ୍ କଲେ ନବୀନ ପଟ୍ଟନାୟକ। ଏବେ ବିଜେଡି ପାଇଁ ଅଲୋଡ଼ା କ୍ରୀତଦାସ ବବି ଦାସ। ସୁଜାତାଙ୍କ ଏଣ୍ଟ୍ରି ପରେ ବବିଙ୍କୁ ପଚାରୁନି ଦଳ। ବିଜେଡିରେ ଚାଲୁନି ଆଉ ବବିଙ୍କ ପତିଆରା। ବିଜେଡି ପାଇଁ କଣଠେସା ହେଲେଣି କି ବବି? ଏବେ ବବିଙ୍କ ଗତି କୁଆଡ଼େ ବଢ଼ିଲାଣି ଚର୍ଚ୍ଚା। ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ବିଜେଡିରେ ଆନୁଷ୍ଠାନିକ ସାମିଲ ହେବା ପରେ ବିଜେଡିରେ ହୋଇଛି ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ। ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ସୁଜାତା ପାଲଟିଛନ୍ତି ବିଜେଡିର ସର୍ବେସର୍ବା। ଏବେ ଦଳରେ ଚାଲୁନାହିଁ ବବିଙ୍କ ହୁକୁମ। ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି ବବି। ବିଜେଡି ଟାଣ ନେତା ପ୍ରଣବ ପ୍ରକାଶ ଦାସଙ୍କୁ କଣଠେସା କରିଦେଇଛି କି ବିଜେଡି? ବିଜେଡି ପାଇଁ ଫୁସ୍କି ଯାଇଛନ୍ତି ବବି ଦାସ। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, କିଛି ଦିନ ତଳେ ନବୀନ ନିବାସରେ ହୋଇଥିବା ବୈଠକ ଏପରି କିଛି ସଂକେତ ଦେଉଛି। କିଛି ଦିନ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ଏକ ଜରୁରୀ ବୈଠକ ଡାକିଥିଲେ। ସେହି ବୈଠକକୁ ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ସଞ୍ଜୟ ଦାସ ବର୍ମାଙ୍କୁ ଡକାଯାଇଥିଲା। ଏପରିକି ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗ ଦେଇଥିଲେ। ବୈଠକରେ ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ତ୍ରିମୂର୍ତ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ପ୍ରସନ୍ନଙ୍କ ଦୀର୍ଘ ଅଭିଜ୍ଞତା ଓ ବିଚକ୍ଷଣତାକୁ ମଧ୍ୟ ନବୀନ ଭୁରି ଭୁରି ପ୍ରଶଂସା କରିବା ସହ ତାଙ୍କ ପରାମର୍ଶରେ ଏହି ସାଂଗଠନିକ କାର୍ଯ୍ୟକ୍ରମ କରିବାକୁ ତ୍ରିମୂର୍ତ୍ତିଙ୍କୁ କହିଥିଲେ ନବୀନ। ହେଲେ ସବୁଠାରୁ ବଡ଼ କଥା ହେଲା, ଏହି ବୈଠକକୁ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଡକାଯାଇନଥିଲା। ସରକାର ବିରୋଧୀ ଆନ୍ଦୋଳନ ପାଇଁ ବିଜେଡି ନିଜର ପ୍ରସ୍ତୁତ ଜୋରଦାର କରୁଥିବା ବେଳେ କିପରି ବବିଙ୍କୁ ଡକାଗଲା ନାହିଁ, ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଚର୍ଚ୍ଚା ହେଉଛି, ବିଜେଡି ପାଇଁ ଅଲୋଡ଼ା ହେଲେଣି କି ବବି? ଆଉ ଚାଲୁନି କି ବିଜେଡିରେ ବବିଙ୍କ ପତିଆରା? ଏବେ ନବୀନଙ୍କ ପାଇଁ ଅଲୋଡ଼ା ହୋଇଗଲେଣି କି ବବି ଦାସ? ସୁଜାତାଙ୍କ ଏଣ୍ଟ୍ରି ପରେ ଆଉଟ୍ ହୋଇଗଲେ କି ବବି ଦାସ? ନା ସୁଜାତା କରିଦେଲେ ବବିଙ୍କୁ ଆଉଟ୍, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ଆଶୀର୍ବାଦରେ ବିଜେଡିର ନମ୍ବର 3 ପାଲଟିଥିବା ବବି ଦାସଙ୍କୁ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ହେବ ରାଜ୍ୟସ୍ତରୀୟ ସାଂଗଠନିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। ନବୀନ ନିବାସରେ ଅନୁଷ୍ଠିତ ବିଗତ କିଛି ବୈଠକରେ ନବୀନ ତାଙ୍କ ଉପରେ ଖପ୍ପା ଥିବା ସୂଚନା ମିଳିଛି। Bureau report, Reporter Today.